ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ ଗୋଟେ ନୂଆ ଜାଗାକୁ। ଆମେ SBI ଲାଇଫ୍ର ଷ୍ଟାଫ୍ ଏବଂ ତାଙ୍କର ଫ୍ୟାମିଲି ସାଙ୍ଗରେ ଆମେ ବସ୍ରେ ବସି ସାରିଲୁଣି। ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା। ଚାଲନ୍ତୁ ଦେଖିବା କେଉଁ ଜାଗାରେ। ଆଉ ସେ ଜାଗାଟା ବହୁତ ବଢ଼ିଆ ଜାଗା। ସେଇଟା ହେଉଛି ଡୋକରୀଚଞ୍ଚରା। ସେଠି ଆମର ପିକନିକ୍ କରିବୁ, ତ ସେଥିପାଇଁ ଆମେ ସମସ୍ତେ ବାହାରି ପଡ଼ିଲୁଣୁ। ଏବଂ ଫାଷ୍ଟ ଆମର ଷ୍ଟପେଜ୍ ରହିବ ଜୁନାଗଡ଼ରେ, ଯେଉଁଠିକି ଆମର ଟିଫିନ୍ର ବ୍ୟବସ୍ଥା ହେଇଛି। ଟିଫିନ୍ ଖାଇସାରି ପୁଣି ଆମେ ସେଠୁ ବାହାରିବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମ ସାଙ୍ଗରେ ଦେଖିବା ଡୋକରୀଚଞ୍ଚରା।
ଡୋକରୀଚଞ୍ଚରା।
ଫ୍ରେଣ୍ଡସ୍, ଜୁନାଗଡ଼ରେ ଆମର ଟିଫିନ୍ ସରିସାରିଲାଣି। ଟିଫିନ୍ ସରିକିରି ଆମେ ବାହାରିଗଲୁ। ତ ବାହାରୁ ବାହାରୁ ଟିକେ ଲେଟ୍ ହେଇଗଲା, କାହିଁକିନା ଆମେ ଭବାନୀପାଟଣାରୁ ବାହାରିଲା ବେଳକୁ ଟିକେ ଟାଇମ୍ ଓଭର ହେଇସାରିଥିଲା, 8:30 ହେଇସାରିଥିଲା। ତ ସେଥିପାଇଁ ଆମକୁ ଟିକେ ଲେଟ୍ ହେଇଗଲା। ଜୁନାଗଡ଼ରେ ବି ଟିଫିନ୍ ଖାଇବା ବେଳେ ଅଧା ଘଣ୍ଟା ସେଠି ପଳାଇଲା।
ଡୋକରୀଚଞ୍ଚରା।
ବିଲ୍ କରାବେ ଦେଇଦମା, ପାସ୍ କରିଦମା।
ମ୍ୟାଡ଼ାମ୍ ସେ ଦେଇଛନ୍ତି।
ଫ୍ରେଣ୍ଡସ୍, ପହଞ୍ଚିଗଲୁ ଆମେ ବର୍ତ୍ତମାନ ଡୋକରୀଚଞ୍ଚରାରେ। ପହଞ୍ଚିବାଟା ଟିକେ ଲେଟ୍ ହେଇଗଲା, ସେଥିପାଇଁ ସାମାନ ନିଜେ ନିଜେ ଉଠେଇକିରି ଉପରକୁ ଯାଉଛୁ। ଦେଖୁଛୁ ବହୁତ ଜାଗା ଫିଲ୍ଅପ୍ ହେଇଯାଇଛି, ଆମକୁ ଜାଗା ମିଳିବାରେ ଅସୁବିଧା ହେଲା। ତ ବହୁତ କଷ୍ଟରେ ଗୋଟେ ଜାଗା ମିଳିଲା। ତ ସେଠି ଆମେ ସାମାନ ପହଞ୍ଚେଇ ବର୍ତ୍ତମାନ ଆମେ ରୋଷେଇ ଷ୍ଟାର୍ଟ କରିବୁ। ତ ପହଞ୍ଚୁ ପହଞ୍ଚୁ ଆମକୁ 12:30, 1 ପାଖାପାଖି ହେଇଗଲା। ସେଥିପାଇଁ ଆମକୁ ଟିକେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। ବର୍ତ୍ତମାନ ଆମେ ସମସ୍ତେ ନିଜେ ନିଜେ ଗୋଟେ ଗୋଟେ ସାମାନ ଧରି ଆମେ ସ୍ପଟକୁ ପହଞ୍ଚିଲୁଣୁ। ତ ବର୍ତ୍ତମାନ ଏଠି ସବୁ ବ୍ୟବସ୍ଥା କରି ରୋଷେଇ ଷ୍ଟାର୍ଟ ହେବ। ଦେଖନ୍ତୁ, ମ୍ୟାଡ଼ାମ୍ ମାନେ ବର୍ତ୍ତମାନ ବୁଲିବାକୁ ଚାଲିଲେ। ତ ସେମାନେ ଏନ୍ଜୟମେଣ୍ଟ ଚାଲିଛି ଆଉ ଏପଟେ ଆମର ରୋଷେଇ ମଧ୍ୟ ଚାଲିଛି। ଆଉ ଏଇ ପାଖାପାଖି ବହୁତ ଦୂରରୁ ପିଲାମାନେ ଆସିଛନ୍ତି, କଲେଜ ଷ୍ଟୁଡେଣ୍ଟ ମାନେ ଆସିଛନ୍ତି, ସ୍କୁଲ ପିଲାମାନେ ଆସିଛନ୍ତି। ସମସ୍ତେ ପିକନିକ୍ର ମଜା ନେଉଛନ୍ତି।
ବାକି ଡର ଲାଗୁଛି ନା? ହଁ।
ଦେଖନ୍ତୁ, ଯୁଆଡ଼େ ଦେଖିବେ କେବଳ ଝରଣା ବହି ଚାଲିଛି। ପାହାଡ଼ କାଟିକିରି ଝରଣା କୁଳୁକୁଳୁ ନାଦରେ ବହି ଚାଲିଛି। ଅତି ସୁନ୍ଦର। ଯୁଆଡ଼େ ଦେଖିବ ପାହାଡ଼, ଜଙ୍ଗଲ ଏବଂ ଝରଣା।
ପ୍ରିପେୟାର ହେଇଗଲାଣି। ଭେଜ୍ ରେଟ୍ ଷ୍ଟାର୍ଟରରେ ବନିଛି ଆମର ଫୁଲକୋବି ପକୋଡ଼ା, ଛତୁ ପକୋଡ଼ା ଏବଂ ପନିର ପକୋଡ଼ା। ଆଉ ନନଭେଜରେ ବନିଛି ଚିକେନ୍ ପକୋଡ଼ା। ତ ସମସ୍ତେ ଷ୍ଟାର୍ଟରର ମଜା ନେଉଛନ୍ତି। ଷ୍ଟାର୍ଟର ଖାଇସାରିଲା ପରେ ଆଉ ଥରେ ବୁଲାବୁଲି କରିବାକୁ ସମସ୍ତେ ଯିବେ।
ସସ୍ ଦିଅ, ସସ୍ ଦିଅ।
ତ ଷ୍ଟାର୍ଟର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ପରିବା କଟା ଚାଲିଛି ମେନ୍ କୋର୍ସ ପାଇଁ। ଏଠି ଦେଖନ୍ତୁ, ବିଶାଲ ହାତ ଠାରୁଛି ଆଉ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି, କିଏ କ'ଣ କରୁଛନ୍ତି। ଏଠି ଦେଖନ୍ତୁ, ଆମର ରୋଷେଇ ଚାଲିଛି। ଇଏ ହେଉଛନ୍ତି ଆମର ରୋଷେଇଆ। ଆଉ ଏଠି ଦେଖନ୍ତୁ ସାର୍, ଆମର ପାଢ଼ୀ ସାର୍। ତ ମ୍ୟାଡ଼ାମ୍ ମାନେ ପୁଣି ଥରେ ବୁଲି ଚାଲିଲେ। ଏ ପାଖରେ ଗୋଟେ ରାମ ମନ୍ଦିର ଅଛି, ସେ ରାମ ମନ୍ଦିରକୁ ଯିବେ। ତ ଚାଲନ୍ତୁ, ଆପଣମାନେ ବି ଯିବା। ଦେଖନ୍ତୁ, ରାମ ମନ୍ଦିର ଏଇଟା। ରାମ ମନ୍ଦିର ଦର୍ଶନ ସରିଲା ପରେ ଏଠି ଆମେ ପଳେଇ ଆସିଛୁ ଗୋଟେ କୁଣ୍ଡ ପାଖକୁ। ଏଠି ଦେଖନ୍ତୁ, କେମିତି କେଡ଼େ ସୁନ୍ଦର ଝରଣା ବହୁଛି। ଏଠି ଗୋଟେ କୁଣ୍ଡ ଅଛି, ଯୋଉଠିକି ଗାଧେଇବାର ବ୍ୟବସ୍ଥା ମଧ୍ୟ ଅଛି। ତ ବର୍ତ୍ତମାନ ସମସ୍ତେ ମିଶିକିରି ଚାଲିଲୁ ଆମେ ସେଇ ବଡ଼ ୱାଟରଫଲଟା ଦେଖିବା ପାଇଁ।
ଏ ବାବା, ହଁ ବାବା, ତୁଇ ରାସ୍ତା ନିବା।
ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ସେ ୱାଟରଫଲ୍ ପାଖରେ। ପାଣି ପଡ଼ୁଛି ଦେଖନ୍ତୁ ବହୁତ ଦୂରରେ। ସେ ପାଖକୁ ଯିବାକୁ ଇଚ୍ଛା ହେଉଛି, ବଟ୍ ଯିବା ପାଇଁ ସାହସ ପାଉନି। ସେଥିପାଇଁ ମୁଁ ଏଇ ପାଖରେ ରହି ଫଟୋ ଉଠେଇ ନେଉଛି।
ଦେଖନ୍ତୁ ପ୍ରକାଶକୁ ଆଉ ବିଶାଲକୁ। ବର୍ତ୍ତମାନ ଆମର ଲଞ୍ଚ ପ୍ରିପେୟାର ହେଇଯାଇଛି। ତ ମେନ୍ କୋର୍ସରେ ଆମର ହେଇଛି ଭାତ, ଡାଲି, ଟମାଟୋ ଖଟା, ସାଲାଡ଼, ଫୁଲକୋବି ପୋଟଳ ଆଳୁ ଚିପ୍ସ। ତାପରେ ଆପଣଙ୍କର ଭେଜରେ ଅଛି ପନିର ଚିଲି ଏବଂ ମସରୁମ୍ କଷା। ତ ସମସ୍ତେ ଖାଇ ବସିଲେଣି। ଆଉ ନନଭେଜରେ ହେଇଛି ଆମର ମଟନ୍ ଏକ୍ସଟ୍ରାଟା ଯେଉଁଟା, ଆଉ ବାକି ତ ସବୁ ମେନ୍ କୋର୍ସ ଆପଣଙ୍କୁ କହିସାରିଲେଣି। ତ ଏଥି ସାଙ୍ଗରେ ନନଭେଜ୍ ବାଲାଙ୍କୁ ମଟନ୍ ହେଇଛି।
ଚାରି ପାଞ୍ଚ ଜଣ ଅଛନ୍ତି ଆଉ।
ତ ସମସ୍ତଙ୍କର ଖାଇବା ସରିଲା ପରେ ବର୍ତ୍ତମାନ ଆମେ ସବୁ ୱିଥ୍ ଫ୍ୟାମିଲି ଫଟୋ ନେଉଛୁ। ଆଉ ଫଟୋ ନେଇ ସାରିଲା ପରେ ସମସ୍ତେ ନିଜ ନିଜ ଜାଗାକୁ ଫେରି ଚାଲିବୁ। ତ ସେଥିପାଇଁ ତା ପୂର୍ବରୁ ଆମର ସବୁ ସାମାନ ଯେଉଁ ଆଣିଥିଲୁ, ସେଗୁଡ଼ାକ ସବୁ ପ୍ୟାକିଂ ଚାଲିଛି। ଆଉ ପ୍ୟାକିଂ ସାଙ୍ଗେ ସାଙ୍ଗେ ସବୁ ଗାଡ଼ିରେ ଲୋଡ଼୍ ହେବ, ଲୋଡ଼୍ ମଧ୍ୟ ହେବ। ଲୋଡ଼୍ ହେଇସାରିଲା ପରେ ଆମେ ବାହାରିବୁ। କିନ୍ତୁ ତା ପୂର୍ବରୁ ଆମର ଆଉ ଗୋଟେ ପ୍ରୋଗ୍ରାମ୍ ରହିଯାଇଛି, ଯେଉଁଟା ହେଉଛି କି ଆମର dance programme, enjoyment programme.
I wanna move. Check it out.
Friends, photo session ତ ଚାଲିଛି ଏବଂ ଚାଲିଥିବ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ବର୍ତ୍ତମାନ ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିବ ଆଉ ଆପଣମାନେ ମଧ୍ୟ ଡ୍ୟାନ୍ସରେ ଏନ୍ଜୟମେଣ୍ଟ କରନ୍ତୁ।
ଆଜ୍ଞା, ବଢ଼ିଆ ରାନ୍ଧିଛନ୍।